ଭେଟଲେ ଛନେ କେନ୍ତା ଲାଗ୍ବା? ଆସନ୍ ଦର୍ଶକ ବନ୍ଧୁ, ଭେଟଲେ ଛନେ କେନ୍ତା ଲାଗ୍ବା ଏପିସୋଡ଼କେ ନେଇକରି ଆସୁଛୁଁ। ତ ଆସନ୍ ଭେଟମା ଆମର କଳାକାରମାନଙ୍କର ସାଙ୍ଗେ। ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ ଜାଣମା ଆର୍ ଗୋଟେ କଳାକାର, ଶର୍ଗି ଗୁଡ଼ା ନାଟର ଆର୍ ଗୋଟେ କଳାକାର, ତାଙ୍କର ପରିଚୟ ଟିକେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୋର ନାଁ ରାଜେନ୍ଦ୍ର ମାଝୀ।
ଆଜ୍ଞା।
ମୋର ଘର ଶର୍ଗିଗୁଡ଼ା। ମୁଁ ଏଇ ନାଟକରେ ଭୀମସେନ ରୂପ କରୁଛେ।
ଆଜ୍ଞା, ଇ ଆପଣ ଯେନ୍ ରୋଲ୍ କରୁଛନ୍, ଇତି ଡାଇଲଗ୍ ଗୋଟେ ଆମର ଦର୍ଶକକେ ଶୁଣେଇଦେଲେ ବହୁତ ଖୁସି ଲାଗତା।
ଗୋଟେ ଡାୟଲଗ ନାଇଁ? ପ୍ରଭୁ ପ୍ରଭୁ ମାୟାଧର ଶ୍ରୀ ଚରଣେ ଭୀମସେନ କରେ ପ୍ରଣିପାତ।
ବହୁତ ବହୁତ ଧନ୍ୟବାଦ। ତ ଦାଦା ଶୁଣେଇ ଦେଇଛନ୍ ତାଙ୍କ ଡାଇଲଗ୍ ଯେ। ଆର୍ ଗୋଟେ କଥା, ଇ ଯେ ନାଟକଟା କରୁଛନ୍, ଇ ନାଟକ ଆପଣ ଯେନ୍ କରୁଛନ୍ ଯେ କେତେ ବର୍ଷ ହେଲା ଏଇଟା ନାଟ କରୁଛନ୍ ଆପଣ?
ଏଇଟା ଗତ 10 ତାରିଖରେ ତ ବାହାର କଲୁ ଗଲନୁ।
ଆଜ୍ଞା, 10 ତାରିଖରେ ଆଜ୍ଞା ଏଟା ଓପନ୍ କରିଛନ୍, ମାସେ ହେଇଛେ। ତ ଆପଣ ଯେନ୍ ଇ ନାଟ ଅଭିନୟ କରୁଛନ୍, କେବେ କେତେ ବର୍ଷର ଅଭିନୟ କରୁଛନ୍ କି ବର୍ଷ କରୁଛନ୍?
ନାଇଁ ନା, ଏଇଟା ଫାଷ୍ଟ ନା।
ଆଜ୍ଞା, ତ ସେମାନେ ଆପଣ କହିଲେ, ଆଜ୍ଞା କହିଲେ କି ସେମାନେ ଇ ବର୍ଷରୁ ଏକା ଆରମ୍ଭ କରିଛନ୍, ଆସନ୍ତା ମାସର 10 ତାରିଖରୁ ଗୋଟେ ମାସ ହେଇଛେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ ଜାଣମା ଆର୍ ଗୋଟେ କଳାକାର, କୁନି କଳାକାର, ଯେ କି ହିରୋ ଅଭିନୟ କରୁଛନ୍, ବହୁତ ଚମତ୍କାର ଭାବରେ ଅଭିନୟ କରୁଛନ୍। ଆସନ୍ ଜାଣମା ତାଙ୍କର ପରିଚୟ।
ଆଜ୍ଞା ନମସ୍କାର, ମୋର୍ ନାଁ ହେଉଛି କରଣ ମାଝୀ। ମୋର୍ ଗାଁ ଶର୍ଗିଗୁଡ଼ା, ଜପଟନା ଶର୍ଗିଗୁଡ଼ା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜ୍ଞା, ତମେ ଯେନ୍ ଇଟା ଅଭିନୟ କରୁଛ, କେଁ ଅଭିନୟ କରୁଛ?
ମଖାରାକ୍ଷ।
ମକାରାକ୍ଷ। ଆର୍ ଇ ଯେନ୍ କଳାକାର କରୁଛ, ହିରୋ କରୁଛ, ଏଇଟା କେତେ ବର୍ଷ ହେଲା କରୁଛ?
ଏଇ ମାସ।
ଏଇଟା ଫାଷ୍ଟ କରୁଛ?
ଏଇଟା ଫାଷ୍ଟ।
ବୋଲେ ଏଇ ମାସେ ଏକା ତମେ ନାଟ୍ୟ ଜଗତରେ ଆସିଛ?
ହଁ।
ଆଜ୍ଞା, ତ ନାଟ କରବାର ସଙ୍ଗେ ସଙ୍ଗେ ଆରି ତମେ କାଣା ପଢ଼ାପଢ଼ି ଆର୍ କରସ କେଁ?
ହଁ, ମୁଇଁ 8 ପଢ଼୍ସି।
ଅଷ୍ଟମ ପଢ଼୍ସ। କେନ୍ ସ୍କୁଲରେ ପଢ଼୍ସ?
ଶର୍ଗିଗୁଡ଼ା।
ଧନ୍ୟବାଦ। ତ ସେମାନେ ତ କହିଲେ କି ନାଟ କରବାର ସଙ୍ଗେ ସଙ୍ଗେ ସେମାନେ ପାଠ ବି ପଢ଼୍ସନ୍, ଅଷ୍ଟମ ଶ୍ରେଣୀରେ ପାଠ ପଢ଼୍ସନ୍। ଦେଖନ୍ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ସେ ଅଭିନୟ କରସନ୍। ଆର୍ ଇ ନାଟ୍ୟ ଜଗତ ଏନ୍ତା ଗୋଟେ କଳା ଏ, ଯାହା ଦର୍ଶକମାନକେ ଗୋଟେ ଲୋକର ମନକେ କିଣୁଛନ୍, ଆର୍ ସେମାନେ ନାଟ କରବାର ସଙ୍ଗେ ସଙ୍ଗେ ପାଠ ବି ପଢ଼ୁଛନ୍। ବହୁତ ବହୁତ ଧନ୍ୟବାଦ। ତ ଦେଖ, ତାଙ୍କର ପରିଚୟ ଆମେ ଟିକେ ପଚାରମା।
ମୋର୍ ନାଁ ହଉଛେ ରାମ ମାଝୀ, ଶର୍ଗିଗୁଡ଼ା। ଆଉ ଆମେ ଆମର ଏ ନାଟକ 2025ରେ ବାହାର କରିଛୁଁ। ଆଉ ଆମର ଗୁରୁ ହଉଛେ ଆମର ସୁଦର୍ଶନ ସାହୁ। ତାଙ୍କର ହିସାବେ ନିକେ ଏଇଟା ନାଟ ଆମେ ଆରମ୍ଭ କରି କରି 2025ରେ ନିସ୍କେଲୁ ଆଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଇ ଆପଣ ଯେନ୍ ଇଟା ଅଭିନୟ କରୁଛନ୍, ଇଟା କେବେରୁ ଇଟା ଆପଣ ଇଟା ଅଭିନୟ କରୁଛନ୍ ନାଟ୍ୟ ଜଗତ ନେ?
ଏଇଟା ଆମେ 10 ତାରିଖ ଠାରୁ, 10 ତାରିଖ ନିସ୍କେଲୁ ନାଟକ। ତାପରେ ସେ ଦିନୁ ଅଭିନୟ କରୁଛୁ ଆଉ।
ବୋଲେ ଜାନୁଆରୀ 10 ନାଇଁ ଏଇଟା ଓପନ୍ କଲେ। ଆଜ୍ଞା, ଇ ଯେନ୍ ଆପଣ ଯେନ୍ ନାଟ୍ୟ ଜଗତ କେ ନିକେ ଇ ଯେନ୍ କଳା କରୁଛନ୍, ଏଇଟା କେବେଠାରୁ କରୁଛନ୍ କି ଇ ବର୍ଷରୁ ଏକା କରୁଛନ୍?
ତିନିଟା ନାଟ ନାଚିଥିଲି।
ଆଜ୍ଞା।
ଜଳନ୍ଧର ବଦନେ ଇନ୍ଦ୍ର ପାଠ କରୁଥିଲି। ତାପରେ ଲକ୍ଷ୍ମୀ ସୁହାଙ୍ଗନେ ଚାଣ୍ଡାଲ ପାଠ କରୁଥିଲି। ତାପରେ ଆଉ ଆମର ଚିତ୍ରକରା ହରଣରେ ମୁଁ ଜୋକର ପାଠ କରୁଥିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା ବି ବହୁତ ଦିନର କଳାକାର, ତ ବହୁତ ସୁନ୍ଦର ଲାଗେ ଆଜ୍ଞା ସାଙ୍ଗେ ମିଶିକରି। ଯେ ଇ ଆମର ଗାଁ ଏଇଟା କନକପୁରକେ ଆସିକରି କେନ୍ତା ଲାଗୁଛେ ଆମର ଦର୍ଶକ ଟିକେ ଜଣେ।
ଆମକେ ଭଲ୍ ଲାଗୁଛେ ଆଜ୍ଞା। ଆମକେ ପୁରା ନେକି କରବା ଲାଗି ବହୁତ ଆମକେ ଖୁସି ମନଟା ଯେନ୍ତା କି ଆମକେ ଏକଦମ ଖୁସି ଖୁସି ଏକା ଲାଗୁଛେ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ହାଏ, ନମସ୍କାର। ମୋ ନାଁ ହେଲା ରାହୁଲ। ଆମର ଗାଁ ହେଲା ବାନେର। ଆଉ ମୁଇଁ ଡୁଙ୍ଗରିପଡ଼ାରେ ସଖୀ ଭୂମିକାରେ କର୍ସି। ଆଉ
ବହୁତ ବହୁତ ଧନ୍ୟବାଦ। ଯେନ୍ ଆପଣ ଯେନ୍ ଅଭିନୟ କରୁଛନ୍ ସଖୀ ଅଭିନୟ, ତ ହେନର ଡାଇଲଗ ଗୁଡ଼ା ଆମର ଦର୍ଶକ ମାନକେ ଜଣେଇଦେଲେ ବହୁତ ଖୁସି ଲାଗେ।
ଠିକ୍ ଅଛି, କହିଦେଉଛି। ଇମା
ଏଇଟା କ'ଣ?
ଥବା ଥବା। ଏ ହୀରାକୁଦର ବିଜଲି ବତୀ ସୁଇଚ୍ ଚିପି ଦେଲେ ଜଲସି, ହୀରାକୁଦର ବିଜଲି ବତୀ ସୁଇଚ୍ ଚିପି ଦେଲେ ଜଲସି, ତମର ଏନ୍ତା ବୁଢ଼ା ମାନେ ଗାଁ ତରା ତରା ମିଲସି।
ବହୁତ ବହୁତ ଧନ୍ୟବାଦ।
ହେଲା ବି।
ତ ଆସନ୍ ଜାଣମା ତାଙ୍କର ଯେନ୍ ସେମାନେ ଯେନ୍ ନାଟକଟା କରୁଛନ୍, ଏଇଟା କେତେ ବର୍ଷ ହେଲା କରୁଛନ୍ ଏଇଟା, ଆରି କାହାର ମାଧ୍ୟମରେ ସେ ଏତିକି ଦୂରକେ ଆସିଛନ୍, ଆସନ୍ ଜାଣମା।
ମୋତେ ତ ନାଟ କରିବା ପାଇଁ କେତେ ଦିନ, 3 ବର୍ଷ ହେଇଛି।
ଆଜ୍ଞା।
ଆଉ
ଆପଣ ଯେନ୍ ନାଟକଟା କଲେ, ଫାଷ୍ଟ କେନ୍ ଗାଁରେ ଏଇଟା ଅଭିନୟ କଲେ?
ପିପଲଗୁଡ଼ା।
ପିପଲଗୁଡ଼ାରେ କରିଥିଲେ। ତ ପିପଲଗୁଡ଼ାରେ କରିଥିଲେ ଯେନ୍ ଆପଣ ଯେ କାହାର ମାଧ୍ୟମରେ ଏଇଟା, କିଏ ତମକେ ଡାକିଥିଲା ପିପଲଗୁଡ଼ାକେ?
ସଞ୍ଜୀବ।
ସଞ୍ଜୀବ। ସେମାନେ କେନ୍ ଗାଁ?
ପର୍ଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ କହିଲେ ତାଙ୍କର ପର୍ଲାର ତାଙ୍କର ସାଙ୍ଗ ସେମାନକେ ଡାକିଥିଲେ। ଯାହା ହଉ, ତାଙ୍କର ଦୟାରୁ ସେମାନେ ଆଜି ଏତିକି ବଡ଼ ଏଇଟା କଳା ଗୋଟେ ପ୍ରଦର୍ଶନ କରିପାରୁଛନ୍। ବହୁତ ଖୁସି ଲାଗୁଛେ ଯେ ଆମର ଗାଁ କନକପୁର ଆସିବା କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆସନ୍ ଜାଣମା ଯେ କି ଶର୍ଗି ଗୁଡ଼ା ନାଟକେ ଦେଖି ଆସିଛନ୍। ଆସନ୍ ଆମର ଦର୍ଶକ ମାନକେ ଟିକେ ପଚାରମା କେନ୍ତା ଲାଗୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଇ ଶର୍ଗି ଗୁଡ଼ା ନାଟ ଦେଖି ଆସିଛନ୍ ଯେ ଆପଣକେ କେନ୍ତା ଲାଗୁଛି, ଟିକେ ଆମ ଦର୍ଶକ ମାନକେ କହିଦିଅ।
ନାଟ ତ ଦେଖବା ଲାଗି ବି ଆସିଛେଁ, ଦେଖବାର୍ ଅଛେ। ନାଟ କେନ୍ତା ଲାଗ୍ବା ଦେଖି ସାରିଲା ପରେ ଏକା କହି ହେବା। ନାଟ ତ ଭଲ୍ ଲାଗୁଛେ ବୋଲି ବହୁତ ଲୋକ କହୁଛନ୍, ହେଲେ ଏବେ ନାଟ ଦେଖମା ଆଉ ତାପରେ କହେମା।
ଯେ ଆପଣ କେନ୍ ଗାଁର ଆରି ଆପଣଙ୍କ ପରିଚୟ ଟିକେ କହିଲେ ଆମ ଦର୍ଶକ ଭଲ ଲାଗେ।
ମୋର୍ ଗାଁ ହେଲା ଜୟପାଟଣା ପାଖର୍ କଦଲୀ ବାହାଲି ଗାଁ। ମୁଇଁ ଗୋଟେ ଛୋଟା ମୋଟା କଳାକାର ଗୋଟେ। ମୁଇଁ ସମ୍ବଲପୁରୀ ଗୀତ ମାନେ ବି ଲେଖିଛେଁ, ସମ୍ବଲପୁରୀ ରାଇଟର୍। ତ ଇ କଳାକାର ବିଷୟ ନେବେଲେ ମୁଇଁ ଯେନ ବି ପଲେଇ ଯାଇସି। ଇନ ଆସିଛେଁ ଦେଖବା ଲାଗି ଏକା, କଳାକାର ମାନକେ ଟିକେ ଦେଖିବି, ତାଙ୍କର୍ ଡାନ୍ସ, ତାଙ୍କର୍ ଯେତେକି ବି ସବୁ କିଛି ଦେଖିକରି ଯିବା ଲାଗି ଏକା ମୁଇଁ ଆସିଛେଁ।
ଆଜ୍ଞା, ଯେନ୍ ଆପଣ କଳାକାରିତା ବେଲେ ଯେ ଆପଣ ଯେନ୍ଟା ରଚନା କରିଛନ୍, ସେଟା ଗୋଟେ ଆମର ଦର୍ଶକମାନେ ଟିକେ ଜଣାଲେ, ମାନେ ଯେନ୍ଟା ଆପଣକେ ଗୀତ କି କାଣା ଯେନ୍ଟା କହୁଛନ୍ ଆପଣ, ସେଟା ଟିକେ ଆମର ଦର୍ଶକମାନେ ଟିକେ କହିଦେଲେ ବହୁତ ଖୁସି ଲାଗେ।
ହଁ, ଗୀତ ମାନେ ଲେଖିଛେଁ, ହେଲେ ମୁଇଁ ତ ସିଙ୍ଗର, ଗୀତ ନେଇ ଗାଇବାର୍ ତା ବୋଲ ତ। ହେଲେ ମୋର୍ ଗୀତ ଅଛେ ହାଇ ତୋର୍ ବିନ୍ଦିଆ ପାର୍ଟ 2ର ଅଛେ, ଯେନ୍ ଗୀତ ଅଛେ ହାଇ ତୋର୍ ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ କହି କରି ପ୍ରେମ କାହାନୀ, ସେ ଗୀତ ଅଛେ। ତାପରେ ଆଉ ଗୋଟେ ଗୋରସ ବାଲି ବି ଅଛେ। ହେନ୍ତା ବହୁତ ଗୁଡ଼ାଏ ଗୋଟେ 6 7ଟା ଖଣ୍ଡେ ଲେଖିଛେଁ, ହେଲେ ଆହୁରି ଆଗକେ ବଢ଼ବା ବୋଲିକରି ଚାହୁଁଛେଁ। ଆପଣମାନଙ୍କର ସମସ୍ତଙ୍କର ପ୍ୟାର ଯଦି ମିଲବା ବେଲେ ଆର୍ ଆଗେ ବଢ଼ି ପାରବି।
ବହୁତ ବହୁତ ଧନ୍ୟବାଦ।